ଟାଟା କର୍ତ୍ତୃପକ୍ଷ ଯାହା ଉପଭୋକ୍ତାକୁ ଲୁଟୁଛି ଲୁଟୁଛି, କିନ୍ତୁ ଶ୍ରମିକମାନଙ୍କୁ ଅତ୍ୟାଚାର କରୁଛି ଆଉ ତାଙ୍କୁ ଟିକେ ଟିକେ କଥାରେ ଧମକ ଦେଉଛି, ଆମେ ତୁମକୁ ଚାକିରିରୁ କାଢ଼ିଦେବି।
ଆଲୋଚନା ହେଲା ପରେ ମଧ୍ୟ ବି ଛଟେଇ ଚାଲିଛି, କୌଣସି କଥା ଶୁଣୁନାହାନ୍ତି ଆମର।
ପ୍ରତିବାଦ ତ ଚାଲିଛି, ଟାଟା କର୍ତ୍ତୃପକ୍ଷଙ୍କର ବହୁତ ମନମାନ ଚାଲିଛି, ବହୁତ ଟିକେ ଟିକେ କଥାରେ ପିଲାଙ୍କୁ ଛଟେଇ କରୁଛନ୍ତି, କିଛି କାରଣ ନାହିଁ। ତାର ଗୋଟେ କାରଣ। ଦ୍ୱିତୀୟ କଥା ହେଲା, ଯେଉଁ ଏଜେନ୍ସିକି ସେ କାମ ଦେଇଛନ୍ତି ସେ ସବୁ ଅଣ ଓଡ଼ିଆ ଏଜେନ୍ସି। ଏଠି ଓଡ଼ିଆ ଅସ୍ମିତା କଥା ଉଠେ, ଏଠି ଓଡ଼ିଆ କଥା ଉଠେ। ଅଣ ଓଡ଼ିଆ ଲୋକ ଓଡ଼ିଆ ଶ୍ରମିକଙ୍କୁ ଗୋଡ଼ ଧରିବାକୁ ବି ଯାଇଥିଲେ। ତା ପ୍ରତିବାଦରେ ଏ ଆନ୍ଦୋଳନ ଚାଲିଛି।
ଓଡ଼ିଆ ଶ୍ରମିକଙ୍କୁ ଅଣ ଓଡ଼ିଆ ଠିକାଦାର ଗୋଡ଼ ଧରି ଭୁଲ ମଗାଇବା, ଉଠବସ କରାଇବାକୁ ବିରୋଧ କରି
ତାଙ୍କୁ ଦୁଃଖର କଥା, ଆମର କୋଭିଡ଼ ପିରିୟଡ଼ରେ ତାଙ୍କୁ ମାଲକାନଗିରି ଟ୍ରାନ୍ସଫର୍ କରାଯାଇଥିଲା, ପୁନର୍ବାର ଭୁବନେଶ୍ୱର ଥଇଥାନ କରାଯାଇଥିଲା। ତାପରେ ଏଇ ଯେଉଁ ଅନ୍ୟାୟ ବିରୋଧରେ ସେ ପ୍ରତିବାଦ ଜଣାଇବାରୁ ତାଙ୍କୁ ପୁନର୍ବାର ବାଲେଶ୍ୱର ଟ୍ରାନ୍ସଫର୍ କରିଛନ୍ତି। ତା ପ୍ରତିବାଦରେ ଆମେ ଏଠି ବସିଛୁ। ଆଉ ଯେ ପର୍ଯ୍ୟନ୍ତ ଯାଏ ତାଙ୍କର ଟ୍ରାନ୍ସଫର୍ ଅର୍ଡ଼ରକୁ ପ୍ରତ୍ୟାହୃତ ନ କରାଯାଇଛି, ଆମେ ଏହିଠାରେ ଅହରାତ୍ର ଆନ୍ଦୋଳନ ଜାରି ରଖିବୁ।
ରାଜଧାନୀରେ ପ୍ରଚଣ୍ଡ ଖରା, କିନ୍ତୁ ଏହି ଗ୍ରୀଷ୍ମ ପ୍ରବାହକୁ ଖାତିର ନ କରି ଭୁବନେଶ୍ୱର ଗାନ୍ଧୀ ମାର୍ଗ ବା ରାଜଧାନୀର ଏହି ରାଜରାସ୍ତାରେ ବସିଛନ୍ତି ବିଦ୍ୟୁତ କର୍ମଚାରୀ। କାରଣ ତାଙ୍କ ମନରେ କ୍ଷୋଭ ରହିଛି, ରାଜ୍ୟ ସରକାର ସେମାନଙ୍କର ଦାବିକୁ ଶୁଣିବାକୁ ଏପର୍ଯ୍ୟନ୍ତ ଅସମର୍ଥ ମଣି ଆସିଛନ୍ତି। ସର୍ବପ୍ରଥମେ ଦୃଶ୍ୟ ଦେଖି ନିଅନ୍ତୁ, ବିଧାନସଭା ସମ୍ମୁଖରେ ଏଇ ଯେଉଁ ଲମ୍ବା ରାସ୍ତାରେ ସେମାନେ ବସିଛନ୍ତି। ଏଇ ରାଜଧାନୀ ରାଜରାସ୍ତାରେ ବିଦ୍ୟୁତ କର୍ମଚାରୀମାନେ ସେମାନଙ୍କର ଧାରଣାରେ ଅଛନ୍ତି ଏବଂ ସମସ୍ତଙ୍କ ମନରେ କ୍ଷୋଭ, ସମସ୍ତଙ୍କ ମନରେ ଅଶାନ୍ତିର ବାତାବରଣ। ରାଜ୍ୟ ସରକାର ଏପର୍ଯ୍ୟନ୍ତ ତାଙ୍କର ନ୍ୟାଯ୍ୟ ଦାବିକୁ ଶୁଣୁନଥିବା ସେମାନେ ଅଭିଯୋଗ କରୁଛନ୍ତି। ନିହାତି ରୂପେ କଥା ହେବା, ଜଣେ ବିଦ୍ୟୁତ କର୍ମଚାରୀ ଅଛନ୍ତି। ଭାଇ, ଆପଣଙ୍କର ପରିଚୟ ଦେବେ?
ମୁଁ କପିଳେଶ୍ୱର ମହାପାତ୍ର, ପ୍ରଥମେ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘର ମେମ୍ବର, ତା ସହିତ ଓଡ଼ିଶା ଠିକା ମଜଦୁର ମହାସଂଘର ସାଧାରଣ ସମ୍ପାଦକ।
ଭାଇ, କ'ଣ ଅସୁବିଧା ହେଇଛି ଏତେ ସଂଖ୍ୟାରେ ବିଦ୍ୟୁତ କର୍ମଚାରୀ ଆଜି ଧାରଣାରେ?
ଦେଖନ୍ତୁ, ଏ ଯେଉଁ ଆନ୍ଦୋଳନ, ଏ ଯେଉଁ ଜନସମୁଦ୍ର ଆପଣ ଦେଖୁଛନ୍ତି, ଏହାର ମୁଖ୍ୟ କାରଣ ହେଲା ଗୋଟେ ଉପପଦସ୍ଥ ଅଧିକାରୀକି ରାତି ଅଧିଆ ବଦଳି କରାଯାଇଛି, ଯେଉଁଟାକି ଭୁବନେଶ୍ୱରରୁ ବାଲେଶ୍ୱର, ଯେଉଁଟାକି କେବେ ସମ୍ଭବ ନୁହଁ।
ଅଧିକାରୀ ଜଣକ କିଏ?
ଅଧିକାରୀ ହେଉଛନ୍ତି ସତ୍ୟବ୍ରତ ପରିଡ଼ା, ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘର ସାଧାରଣ ସମ୍ପାଦକ, ତା ସହିତ ଓଡ଼ିଶା ବିଏମ୍ଏସ୍ର ସମ୍ପାଦକ ବିଏମ୍ଏସ୍।
ଜଣେ ଅଧିକାରୀଙ୍କ ପାଇଁ ଆପଣ ଏଇ ଖରାରେ ବସିକି ଧାରଣା ଦେଉଛନ୍ତି, ହୁଏତ ଆଲୋଚନା କରିକି ସମ୍ଭବ ହୋଇପାରିଥାନ୍ତା।
ଦେଖନ୍ତୁ, ଏ ଯେଉଁ ଆନ୍ଦୋଳନ ଆଜି ଏତେ ତୀବ୍ରତର ହେବା ହେଇଛି, ତା ପାଇଁ କେବଳ ଟାଟା କର୍ତ୍ତୃପକ୍ଷ ଆଉ ଟାଟା କର୍ତ୍ତୃପକ୍ଷ ଯେଉଁ ଏଜେନ୍ସିକି ଦେଇଛି ସିଏ ହିଁ ଦାୟୀ। ବିଗତ ଦିନରେ ଗୋଟେ ଛୋଟ ଆଲୋଚନା ଥିଲା, ଗୋଟେ କର୍ମଚାରୀକି ମିସବିହେଭ୍ କରାଯାଇଥିଲା। ତା ପ୍ରତିବାଦରେ ଆମେ କମ୍ପାନୀକି ଯେତେବେଳେ ଜଣାଇଲୁ, କମ୍ପାନୀ ସମାଧାନ ବଦଳରେ ଟାଟା ଏମ୍ପ୍ଲୟିକି ସାମିଲ କରି, ଅଫିସରଙ୍କୁ ସାମିଲ କରି ସେ ପିଲାକୁ ଡ୍ୟୁଟି ନ ଦେବ ବୋଲେ ଟର୍ମିନେସନ୍ କରିବାକୁ କହିଲା। ଆମେ ତା ପ୍ରତିବାଦରେ ଆଲୋଚନା କଲା ପରେ ଆଲୋଚନା ବି ସରିଯାଇଥିଲା। ଆମେ ଏଠି ଆପଣଙ୍କ ମାଧ୍ୟମରେ ଓପିଟିସିଏଲ୍ କର୍ତ୍ତୃପକ୍ଷକୁ ଜଣାଇବାକୁ ଚାହୁଁଛୁ, ଏ ଯେଉଁ ସତ୍ୟବ୍ରତ ପରିଡ଼ା ମହୋଦୟ ସାଧାରଣ ସମ୍ପାଦକ ଅଛନ୍ତି ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘର, ତାଙ୍କୁ କ'ଣ ପାଇଁ ରାତି ଅଧିଆ ବଦଳି ଗଲା? ଆପଣଙ୍କର କ'ଣ ଭୂମିକା ଥିଲା? ତା ପ୍ରତିବାଦରେ ଜନସମୁଦ୍ର ଆନ୍ଦୋଳନ ଚାଲିଛି। ଯଦି ଆଜି ତାଙ୍କର ବଦଳିକି କ୍ୟାନସଲ୍ ନ କରାଯାଏ, ତାହେଲେ ଏ ଆନ୍ଦୋଳନ ପୁରା ପ୍ରତିବାଦ କରାଯିବ ସବୁଦିନ ପାଇଁ।
ଭାଇ, ଆଉ କ'ଣ ଦାବି ରହୁଛି ନା କେବଳ ଜଣେ କର୍ମଚାରୀଙ୍କ ବଦଳି ପ୍ରତିବାଦ ଏଇଟା?
ଦେଖନ୍ତୁ, ପ୍ରତିବାଦ ତ ଚାଲିଛି, ଟାଟା କର୍ତ୍ତୃପକ୍ଷଙ୍କର ବହୁତ ମନମାନ ଚାଲିଛି, ବହୁତ ଟିକେ ଟିକେ କଥାରେ ପିଲାଙ୍କୁ ଛଟେଇ କରୁଛନ୍ତି, କିଛି କାରଣ ନାହିଁ। ତାର ଗୋଟେ କାରଣ। ଦ୍ୱିତୀୟ କଥା ହେଲା, ଯେଉଁ ଏଜେନ୍ସିକି ସେ କାମ ଦେଇଛନ୍ତି ସେ ସବୁ ଅଣ ଓଡ଼ିଆ ଏଜେନ୍ସି। ଏଠି ଓଡ଼ିଆ ଅସ୍ମିତା କଥା ଉଠେ, ଏଠି ଓଡ଼ିଆ କଥା ଉଠେ। ଅଣ ଓଡ଼ିଆ ଲୋକ ଓଡ଼ିଆ ଶ୍ରମିକଙ୍କୁ ଗୋଡ଼ ଧରିବାକୁ ବି ଯାଇଥିଲେ। ତା ପ୍ରତିବାଦରେ ଏ ଆନ୍ଦୋଳନ ଚାଲିଛି। ତା ସହିତ ତାକୁ ବିରୋଧ କରିବାରୁ ଆମ ମହାସଂଘର ସାଧାରଣ ସମ୍ପାଦକକୁ ସେ ରାତି ଅଧିଆ ବଦଳି କରିଛନ୍ତି। ତାକୁ ସମ୍ପୂର୍ଣ୍ଣ ରୂପେ ଭାରତୀୟ ମଜଦୁର ସଂଘ, ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ସଂଘ ନିନ୍ଦା କରୁଛି। ବେଳ ପାଇଲେ ଆମେ
କୋଉଠି ଟାଟା ପାୱାର ମନମାନି କରୁଛି କି ରାଜ୍ୟରେ ବିଜୁଳି ଯୋଗାଣ କରୁଛି?
ନିଶ୍ଚିତ ରୂପେ ଟାଟା କର୍ତ୍ତୃପକ୍ଷ ଯାହା ଉପଭୋକ୍ତାକୁ ଲୁଟୁଛି ଲୁଟୁଛି, କିନ୍ତୁ ଶ୍ରମିକମାନଙ୍କୁ ଅତ୍ୟାଚାର କରୁଛି ଆଉ ତାଙ୍କୁ ଟିକେ ଟିକେ କଥାରେ ଧମକ ଦେଉଛି, ଆମେ ତୁମକୁ ଚାକିରିରୁ କାଢ଼ିଦେବି।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେତେବେଳେ ରାଜ୍ୟ ସରକାର ବା ପୂର୍ବତନ ସରକାର ବିଜୁଳି ଯୋଗାଣ ପାଇଁ ଟାଟାକୁ ଦାୟିତ୍ୱ ଦେଉଥିଲେ, କିନ୍ତୁ ଟାଟା ପାୱାର ଆଜି ବିଜୁଳି ଯୋଗାଇବା ନାଁରେ ମନମାନି କରୁଛି, ଏଥିସହିତ ଶ୍ରମିକମାନଙ୍କୁ ଛଟେଇ କରୁଛି। ସେମାନେ ଯଦି କିଛି ଭୁଲ କରୁଛନ୍ତି, ଏବଂ ଯାଉଛନ୍ତି, ଅଭିଯୋଗ କରୁଛନ୍ତି, ତା ପ୍ରତିବଦଳରେ ସେମାନଙ୍କୁ ଛଟେଇ କରାଯାଉଛି, ଯାହାର ପ୍ରତିବାଦ ସ୍ୱର ଆଜି ଏତେ ତୀବ୍ର ହୋଇଛି ଯେ ରାଜଧାନୀ ଭୁବନେଶ୍ୱରରେ ଏହି ପ୍ରଚଣ୍ଡ ଖରାକୁ ସେମାନେ ଖାତିର ନ କରି ଏମିତି ଧାରଣାରେ ବସି ରହିଛନ୍ତି। ଏକ ଦିନ ଧରି ଏମିତି ଟାଟା ପାୱାରରେ ଚାକିରି କରୁଛନ୍ତି, ଟାଟା ଆପଣଙ୍କୁ ଚାକିରି ଦେଇଛି, ବିଦ୍ୟୁତ କର୍ମଚାରୀ, କ'ଣ ଅସୁବିଧା ଆଜି ରାଜରାସ୍ତାରେ କାହିଁକି?
ଅସୁବିଧା କ'ଣ, ତାଙ୍କ ବିରୁଦ୍ଧରେ ଯିଏ ଯାହା ଆନ୍ଦୋଳନ କରୁଛି ବା ଯିଏ ଯାହା କହୁଛି ତାଙ୍କୁ ଛଟେଇ କରାହେଉଛି ବେଶୀ, ସେଇଟା ଆଉ ବେଶୀ ଅସୁବିଧା କରାହେଉଛି। ତାପରେ ଆମର କୌଣସି କଥା ଶୁଣିବାକୁ ନାରାଜ ହେଉଛନ୍ତି, ଆଉ ଏଥିପାଇଁ ଆମେ ଆନ୍ଦୋଳନ ଆଜି ଓହରେଇଛୁ।
ଆଲୋଚନା କରିଛନ୍ତି କି ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ?
ହଁ, ଆଲୋଚନା ହେଲା ପରେ ମଧ୍ୟ ବି ଛଟେଇ ଚାଲିଛି, କୌଣସି କଥା ଶୁଣୁନାହାନ୍ତି ଆମର।
ଶୁଣୁନାହାନ୍ତି?
ଶୁଣୁନାହାନ୍ତି, ସେଇଟା ଉପର ତାଙ୍କ ଉପରେ ଉପରେ କଥାବାର୍ତ୍ତା ସବୁ କ'ଣ ଚାଲିଥିବ ଭିତିରିଆ କଥା, କିନ୍ତୁ ଆମେ
କେବଳ ଏଇ ଜଣେ ଉଚ୍ଚପଦସ୍ଥ ଅଧିକାରୀଙ୍କ ବଦଳି ପ୍ରତିବାଦ ଏଇଟା ନା ଆଉ କିଛି ଦାବି ରହୁଛି?
ମୁଁ ଏଠି ଯେତେ ସବୁ ବଇଛନ୍ତି ଭାଇମାନେ, ସମସ୍ତଙ୍କର ଅସୁବିଧା। ଯଦି ଟାଟା ଆମ ନ ଶୁଣିବ, ଏମିତି ପ୍ରତିବାଦ ଚାଲିଥିବ, ଆଉ ଆଗକୁ ମଧ୍ୟ ଏମିତି ଚାଲିବ ବି।
କ'ଣ ସବୁ ଅସୁବିଧା?
ଅସୁବିଧା ହେଉଛି ଦରମା ବୃଦ୍ଧି। ଦରମା ବୃଦ୍ଧି, ଲୋକଙ୍କର ଯେଉଁ ପାଖ ଆଖରେ ଯେଉଁ ରହୁଛି ଅଫିସ, ସେ ପାଖରେ ବଦଳି ନ କରି ଦୂର ଦୂରାନ୍ତରକୁ ପିଲାମାନେ ଆସିବାକୁ ଅସୁବିଧା ହେଉଛି ତାଙ୍କର। ସେଥିପାଇଁ ପ୍ରତିବାଦରେ ବିଭିନ୍ନ ପ୍ରକାର ଏଠି ପିଲାଙ୍କର ESI PSI ଆଜି ପର୍ଯ୍ୟନ୍ତ ତାଙ୍କର ଠିକ୍ରେ ହେଇପାରୁନାହିଁ, ପିଲାଙ୍କର ଦରମା ବୃଦ୍ଧି ହେଇପାରୁନାହିଁ।
ଦରମା କାହିଁକି ବଢ଼ୁନି?
ଦରମା ବଢ଼ୁନି କାହିଁକି ସେଟା ଟାଟା କର୍ତ୍ତୃପକ୍ଷ ଜାଣିଥିବେ କାହିଁକି ବଢ଼ଉନାହାନ୍ତି। ତ ବହୁତ ଦିନ ହେଲାନି ଆମର ଲେଟର ହେଲା ପରେ ମଧ୍ୟ ବି ଆମର ଦରମା ବୃଦ୍ଧି ହେଇପାରୁନି। ଓ ଅନସ୍କିଲ୍ ଯେଉଁମାନେ ଅଛନ୍ତି, ସେମାନେ ସେମି ସ୍କିଲ୍ ହେବା ପାଇଁ ମଧ୍ୟ ଚାଲିଛି ଯୋଜନା, କିନ୍ତୁ ହେଇପାରୁନାହିଁ।
ଆପଣ ଓଡ଼ିଶା ସରକାରଙ୍କ ଶକ୍ତି ବିଭାଗ ସହିତ ଆଲୋଚନା କଲେଣି କି?
କରିଛନ୍ତି, କିଛି ବି ଆସିଲା ରେଜଲ୍ଟ କିଛି ଆସିନାହିଁ ଏତେବେଳେ ଯାଏଁ। ଆମେ ତ ପାଉନୁ କିଛି। ଆମେ ଯେତିକି ଦରମା ପାଉଛୁ ସେଥିରେ ଆମ ଘର ଚଳିପାରୁନି ଠିକ୍ରେ। ସେଥିପାଇଁ ଆମେ ପ୍ରତିବାଦ କରୁଛୁ। କେବଳ ଜଣଙ୍କ ପାଇଁ ନୁହେଁ, ସମଗ୍ର ଯେତେ ସବୁ ଅଛନ୍ତି ଭାଇମାନେ, ସମସ୍ତଙ୍କ ପାଇଁ ଏଇଟା ଆନ୍ଦୋଳନଟା ହେଉଛି ଆଜି।
ଭାଇ, ଏମିତି ଅବିଶ୍ରାନ୍ତ ଖରା ଆମେ ଦେଖୁଛୁ, ବହୁତ ସମୟ ଧରି ଧାରଣାରେ ବସିଲେଣି, ପୁଣି ବିଧାନସଭା ସମ୍ମୁଖରେ, କ'ଣ ଆଜି ଆଲୋଚନା ହେବେ ଆପଣଙ୍କ ସହିତ?
ଲାଇନମ୍ୟାନ୍ ରୂପେ ବର୍ତ୍ତମାନ ଅଡ଼ଶପୁର ସେକ୍ସନ ଅଧୀନରେ କାର୍ଯ୍ୟରତ ରହିଅଛି। ବର୍ତ୍ତମାନ ଆମର ଏଠି ବସିବାର ମୁଖ୍ୟ କାରଣ ହେଲା ଯେ ଆମର ଗୋଟେ ଷ୍ଟାଫ୍ ଭାଇ, ଗୋଟେ ଲାଇନମ୍ୟାନ୍ ଭାଇକି ଗୋଟେ ପ୍ରାଇଭେଟ୍ କାମ ପାଇଁ ଜୋର ଜବରଦସ୍ତ ବାଧ୍ୟ କରାଗଲା ଡିପାର୍ଟମେଣ୍ଟ ତରଫରୁ, ଯେଉଁଟାକି ସେ ବାରଣ କଲାଙ୍କୁ ତାଙ୍କୁ ଚାକିରିରୁ ବହିଷ୍କାର କରାଗଲା ଏବଂ ଉପରିସ୍ଥ ଅଧିକାରୀ ତାକୁ ଗୋଡ଼ ଧରି ଭୁଲ ମଗାଇଲେ। ଏ ବାବଦରେ ଆମେ ସେ ପ୍ରାଇଭେଟ୍, ଗୋଟେ ପ୍ରାଇଭେଟ୍ ଟ୍ରାନ୍ସଫର୍ମର ଯାଇକି ଫ୍ୟୁଜ୍ ପକାଇବା, ଜମ୍ଫର କରିବା।
ପ୍ରାଇଭେଟ କାମଟା କ'ଣ ଥିଲା?
ଗୋଟେ ପ୍ରାଇଭେଟ୍ ଟ୍ରାନ୍ସଫର୍ମରକୁ ରାତି ଅଧରେ ଜୋର ଜବରଦସ୍ତ ଯେ ଆକ୍ରୋଶମୂଳକ ଭାବେ ତାକୁ କହିଲେ କି ସେଇଟା ଯାଇକି ତୁମେ କର। ସେ ଯେତେବେଳେ ମନା କଲା ଯେ ଏଇଟା ଆମ SOP ବାହାରେ ଯାଉଛି, ସେ ୟାକୁ ବାରଣ କଲେ। ବାରଣ କରିବାରୁ ତାଙ୍କୁ ଟର୍ମିନେସନ୍ କରାଗଲା। ଟର୍ମିନେସନ୍ କରିବା ତାପରେ ତାଙ୍କୁ ପୁଣି ଡକା ହେଇକି ଅଫିସକି ଉପରିସ୍ଥ ଅଧିକାରୀଙ୍କ ଗୋଡ଼ ଧରି ଭୁଲ ମଗା ହେଇଗଲା। ତାକୁ ଆମେ ବାରଣ କରି, ପ୍ରତିରୋଧ କରି ଆମେ ପାୱାର ହାଉସ୍ ଅଫିସ ଆଗରେ ଆମର ଧାରଣା ଦେଇଥିଲୁ, ଯେଉଁ ଧାରଣାର ମୁଖ୍ୟ ମଙ୍ଗ ଧରିଥିଲେ ଆମର ସାଧାରଣ ସମ୍ପାଦକ, ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସତ୍ୟ ପରିଡ଼ା। ଏ ମୁଖ୍ୟ ମଙ୍ଗ ଧରିଥିଲେ। ଏ ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ ଜଣାଇବା ପାଇଁ ସେ ଆମର ମୁଖ୍ୟ ମଙ୍ଗ ଧରିଥିଲେ। ତାଙ୍କୁ ଦୁଃଖର କଥା, ଆମର କୋଭିଡ଼ ପିରିୟଡ଼ରେ ତାଙ୍କୁ ମାଲକାନଗିରି ଟ୍ରାନ୍ସଫର୍ କରାଯାଇଥିଲା, ପୁନର୍ବାର ଭୁବନେଶ୍ୱର ଥଇଥାନ କରାଯାଇଥିଲା। ତାପରେ ଏଇ ଯେଉଁ ଅନ୍ୟାୟ ବିରୋଧରେ ସେ ପ୍ରତିବାଦ ଜଣାଇବାରୁ ତାଙ୍କୁ ପୁନର୍ବାର ବାଲେଶ୍ୱର ଟ୍ରାନ୍ସଫର୍ କରିଛନ୍ତି। ତା ପ୍ରତିବାଦରେ ଆମେ ଏଠି ବସିଛୁ। ଆଉ ଯେ ପର୍ଯ୍ୟନ୍ତ ଯାଏ ତାଙ୍କର ଟ୍ରାନ୍ସଫର୍ ଅର୍ଡ଼ରକୁ ପ୍ରତ୍ୟାହୃତ ନ କରାଯାଇଛି, ଆମେ ଏହିଠାରେ ଅହରାତ୍ର ଆନ୍ଦୋଳନ ଜାରି ରଖିବୁ। ଏବଂ
ଆପଣ ଏମିତି ଧାରଣାରେ ବସିଲେ ବିଦ୍ୟୁତ ଯୋଗାଣ କେମିତି ହେବ?
ଶୁଣନ୍ତୁ ଆଜ୍ଞା, ବିଦ୍ୟୁତ ଯୋଗାଣ ଆଜି ଯାଏ ଏ ବିଦ୍ୟୁତ ସାରା ଠିକା ଶ୍ରମିକ ଯେଉଁ କଷ୍ଟ ଲହୁ ଲୁହାଣ ସହି ଯେପରି ଓଡ଼ିଶା ଲୋକଙ୍କୁ ବିଦ୍ୟୁତ ଯୋଗାଣ କରୁଛନ୍ତି, ତାହା ସମ୍ପୂର୍ଣ୍ଣ ଓଡ଼ିଶାବାସୀ ଜାଣିଛନ୍ତି। କିନ୍ତୁ ଆମ ଟାଟା କର୍ତ୍ତୃପକ୍ଷ ଏ ବିଦ୍ୟୁତ ଶ୍ରମିକ ଉପରେ ଅକଥନୀୟ ଅତ୍ୟାଚାର କରୁଛି। ତଥାପି ଆମେ ତାକୁ ସହି ଏ ରାଜ୍ୟ ସରକାର ଉପରେ ଭରସା ରଖି ଆଜି ଆମେ କାର୍ଯ୍ୟ ଜାରି ରଖିଛୁ। କିନ୍ତୁ ଆମର ଯେହେତୁ କଣ୍ଠାରୋଧ କରୁଛନ୍ତି, ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରିଲା ବେଳେ ଆମ କଣ୍ଠାରୋଧ କରୁଛନ୍ତି, ଆମେ ବାଧ୍ୟ ହୋଇକି ଆଜି ରାଜରାସ୍ତାରେ ବସିଛୁ। ଏବଂ ଆମେ ଆଜି ମୁଁ ଆପଣଙ୍କ ମାଧ୍ୟମରେ ଜଣାଉଛି ଯେ ଦେଖନ୍ତୁ ଆଜ୍ଞା, ଗୋଟେ ସରକାର ଆମ ଦୁଃଖ ନ ଶୁଣିଲା ବୋଲି ତଳିତଳାନ୍ତ ହେଇଗଲା, ଧ୍ୱଂସ ହେଇଗଲା। ଏ ନୂତନ ସରକାରଙ୍କ ଉପରେ ଆମର ବହୁତ ଆଶା ବିଶ୍ୱାସ ରହିଛି ଯେ କି ଆମ ଦୁଃଖ ଶୁଣିବ ଏବଂ ସାରା ବିଦ୍ୟୁତ ଶ୍ରମିକ, ଠିକା ଶ୍ରମିକଙ୍କ ଉଚିତ ନ୍ୟାୟ ପ୍ରଦାନ କରିବ।
ପ୍ରାଇଭେଟ କାମ କଥା କହୁଥିଲେ, ସେ ପ୍ରାଇଭେଟ କ'ଣ କାମ ଜଣକ ବ୍ୟକ୍ତିଗତ କାମ ଲଗାଯାଉଛି କି?
ପୁରା ସମ୍ପୂର୍ଣ୍ଣ ବ୍ୟକ୍ତିଗତ କାମ। ଉପରିସ୍ଥ ଅଧିକାରୀ ଦେଖନ୍ତୁ ଆଜ୍ଞା, ଟାଟା ଓଡ଼ିଶାକୁ ଆସିଛି ନିଜର ଫାଇଦା ପାଇଁ। ଏଥିରେ କନଜ୍ୟୁମର ଶୋଷଣ ହେଉଛନ୍ତି, ସାଧାରଣ କର୍ମଚାରୀ ଶୋଷଣ ହେଉଛନ୍ତି, ସାରା ଓଡ଼ିଶା ଶୋଷଣ ହେଉଛି। ଆକୁ ଯଦି ଆମେ ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରୁଛୁ, ଆମ ସ୍ୱର ଉତ୍ତୋଳନ କରୁଛୁ, ଆମକୁ କଣ୍ଠାରୋଧ କରାଯାଉଛି, ଚାକିରିରୁ ବହିଷ୍କାର କରାଯାଉଛି। ଚାକିରିରୁ ବହିଷ୍କାର କଲା ପରେ ଯଦି ଆମେ ଆନ୍ଦୋଳନ କରୁଛୁ, ଆମର ମୁଖ୍ୟ ପୁରୋଧା, ମୁଖ୍ୟ ଯୋଦ୍ଧା ସତ୍ୟ ପରିଡ଼ାଙ୍କୁ ତାଙ୍କୁ ଅନ୍ୟାୟ ଭାବରେ ଓପିଟିସିଏଲ୍ କର୍ମଚାରୀ ସିଏ ଟାଟା କର୍ତ୍ତୃପକ୍ଷ ଏବଂ ଶକ୍ତିମନ୍ତ୍ରୀ ଏବଂ ଓପିଟିସିଏଲ୍ ସିଓ ଏମାନଙ୍କର ମିଳିତ ମିଲିଭଗତ ହେଇ ତାଙ୍କୁ ସୁଦୂର ବାଲେଶ୍ୱର ଟ୍ରାନ୍ସଫର କରିଛନ୍ତି। ଆ ପ୍ରତିବାଦରେ ଆମେ ବସିଛୁ। ଯେ ପର୍ଯ୍ୟନ୍ତ ଯାଏ ସତ୍ୟ ପରିଡ଼ାଙ୍କୁ ନ୍ୟାୟ ନ ମିଳିଛି, ତାଙ୍କ ଟ୍ରାନ୍ସଫର ଅର୍ଡ଼ର ପ୍ରତ୍ୟାହୃତ ନ ହୋଇଛି, ଆମେ ଅହରାତ୍ର ଏଠାରେ ଆନ୍ଦୋଳନ କରିବୁ, କରିଛୁ, କରିବୁ ମଧ୍ୟ।
ଦେଖନ୍ତୁ ଗୋଟେ ବ୍ୟାନରଟି, ସେ ବ୍ୟାନରଟି କ୍ୟାମେରା ପର୍ସନକୁ ଅନୁରୋଧ କରିବି ସେ ଦୃଶ୍ୟ ଦେଖାଇବେ, ଯେଉଁଠି ଲେଖାଯାଇଛି ଓଡ଼ିଆ ଶ୍ରମିକଙ୍କୁ ଅଣ ଓଡ଼ିଆ ଠିକାଦାର ଗୋଡ଼ ଧରି ଭୁଲ ମଗାଇବା ଉଠବସ କରାଇବାକୁ ବିରୋଧ କରି ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘର ସାଧାରଣ ସମ୍ପାଦକ ଶ୍ରୀ ସତ୍ୟବ୍ରତ ପରିଡ଼ା ଟିପିସିଓଡିଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ଠିକା ଶ୍ରମିକମାନଙ୍କୁ ନେଇ ଆନ୍ଦୋଳନ କରୁଥିବା ସମୟରେ ଉକ୍ତ ଦିନ ସନ୍ଧ୍ୟାରେ ଓପିଟିସିଏଲ୍ କର୍ତ୍ତୃପକ୍ଷ ବେଆଇନ ମନ୍ଦ ଉଦ୍ଦେଶ୍ୟ ପ୍ରଣୋଦିତ ଆକ୍ରୋଶମୂଳକ ବଦଳି କରିବା ବିରୋଧରେ ତା ବିଶାଳ ପ୍ରତିବାଦ ବିକ୍ଷୋଭ। ଆପଣମାନେ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ନିଶ୍ଚିତ ରୂପରେ ବ୍ୟାନରର ଯେଉଁ କଥା ଲେଖା ହେଇଛି ତା ଗ୍ରହଣଯୋଗ୍ୟ କଥା, କାରଣ ଲେଖା ହେଇଛି ଓଡ଼ିଆ ଶ୍ରମିକଙ୍କୁ ଅଣ ଓଡ଼ିଆ ଠିକାଦାର। ଯେତେବେଳେ ଅଣ ଓଡ଼ିଆ ଓଡ଼ିଆଙ୍କୁ ନେଇ ରାଜ୍ୟରେ ଅନେକ ବିଚାର ବିମର୍ଶ ଚାଲେ ଏବଂ ଏଥିପାଇଁ ମଧ୍ୟ ରାଜ୍ୟ ସରକାର କେଉଁଠି ନା କେଉଁଠି ପୂର୍ବ ସରକାର ବ୍ୟାକଫୁଟ୍ରେ ଥିଲେ, ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଓଡ଼ିଆ ଅସ୍ମିତାର କଥା କହୁଛନ୍ତି। କିନ୍ତୁ ଆପଣ ଦେଖୁଥିବେ ଏଠାରେ ଲେଖାଯାଇଛି ଓଡ଼ିଆ ଶ୍ରମିକଙ୍କୁ ଅଣ ଓଡ଼ିଆ ଠିକାଦାର ଗୋଡ଼ ଧରି ଭୁଲ ମଗାଇଥିଲେ। ଆଉ ଯେତେବେଳେ ଏହାକୁ ପ୍ରତିବାଦ କରାଗଲା, ଜଣେ ବିଦ୍ୟୁତ କର୍ମଚାରୀଙ୍କୁ ତା ପରିଣାମ ସ୍ୱରୂପ ଦଶା ଭୋଗିବାକୁ ପଡ଼ିଲା ଏବଂ ତାଙ୍କୁ ମଧ୍ୟ ବଦଳି କରାଗଲା। ଏବଂ ଯାହାଙ୍କ ବଦଳି ପରେ ଆଜି ଏ ବିକ୍ଷୋଭ ଦେଖୁଥିବେ ରାଜଧାନୀ ଭୁବନେଶ୍ୱରରେ ପ୍ରଚଣ୍ଡ ଖରା, ରାଜଧାନୀରେ ଅବିଶ୍ରାନ୍ତ ଗ୍ରୀଷ୍ମ ପ୍ରବାହକୁ ଖାତିର ନ କରି ସେମାନେ ରାଜରାସ୍ତାରେ ବସିଛନ୍ତି ଏବଂ ବିଦ୍ୟୁତ କର୍ମଚାରୀମାନେ ବିଭିନ୍ନ ଦାବି ନେଇ ଆଜି ରାଜ୍ୟ ସରକାରଙ୍କୁ ଘେରୁଛନ୍ତି ଏବଂ ସିଧାସଳଖ ଭାବରେ ଟିପିସିଓଡିଏଲ୍ ବା ଟାଟା ପାୱାର ହାତରେ ଯେଉଁ ବିଦ୍ୟୁତ ନ୍ୟସ୍ତ କରିଦେଇଛନ୍ତି ରାଜ୍ୟ ସରକାର, ତାକୁ ସମ୍ପୂର୍ଣ୍ଣ ରୂପରେ ବିରୋଧ କରୁଛନ୍ତି। ଏବଂ ସେମାନଙ୍କର ସବୁଠାରୁ ବଡ଼ କଥା ହେଉଛି ଟାଟା ପାୱାର ମନମାନି କରୁଛି ଏବଂ ଠିକ୍ ସମୟରେ ଦରମା ଦେଉନାହିଁ ଏବଂ ତା ସହିତ ପ୍ରାପ୍ୟ ମଧ୍ୟ ବଢ଼ାଉନାହିଁ। ଯେଉଁଠି ଦରମା ବଢ଼ିଥାଏ କିଛି ଦିନ କାମ କରିବା ପରେ, କିନ୍ତୁ ଏମାନେ ଅନେକ ଦିନ କାର୍ଯ୍ୟରେ ରହିଲା ପରେ ମଧ୍ୟ ସେମାନଙ୍କର ଦରମା ବଢ଼ୁନାହିଁ। ଏଥିସହିତ ଯଦି ଟାଟା ପାୱାର ଉପରେ କିଏ କିଛି କହୁଛି ବା ସେମାନଙ୍କ ବିରୋଧରେ ସ୍ୱର ଉଠାଉଛି, ତା ପରିଣାମ ସ୍ୱରୂପ ସେମାନଙ୍କୁ କାର୍ଯ୍ୟରୁ ବହିଷ୍କାର କରାଯାଉଛି। ଯେତେବେଳେ ରାଜ୍ୟ ସରକାର ଟାଟାକୁ ବିଦ୍ୟୁତ ଯୋଗାଣର ଦାୟିତ୍ୱ ଦେଇଥିଲେ, ସାରା ରାଜ୍ୟରେ ଟାଟା ବିଦ୍ୟୁତ ଯୋଗାଉଛି ଏବଂ ଟାଟାର ଅନେକ ଉପଭୋକ୍ତା ଅଛନ୍ତି, କିନ୍ତୁ ସେ ପରିପ୍ରେକ୍ଷୀରେ ଟାଟା ପାୱାର ମନମାନି କରୁଛି ଏବଂ ତା ସହିତ ରାଜ୍ୟବାସୀଙ୍କ ଦୁଃଖ ସହିତ ସାଲିସ କରୁନାହିଁ ଏବଂ ତା ସହିତ ରାଜ୍ୟବାସୀଙ୍କ ଦୁଃଖ ସହିତ ସାଲିସ କରୁଛି, ଯାହା ନିଶ୍ଚିତ ରୂପରେ ଦୁଃଖଦାୟକ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।